Hi, welcome my YouTube channel Sarita World. ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ତ ଦେଖିଛନ୍ତି ମେହେନ୍ଦି ଆଉ ହଳଦୀର ବିଧି। ତ ଆଜି ହେଉଛି ମ୍ୟାରେଜ୍। ଆଉ ମ୍ୟାରେଜ୍ର ପ୍ରତ୍ୟେକଟି ମୁହୂର୍ତ୍ତ ତ ମୁଁ କ୍ୟାପଚର୍ କରିବି କି ନାହିଁ ମୁଁ ଜାଣିନି, କିନ୍ତୁ ନିହାତି କ୍ୟାପଚର୍ କରିବାକୁ ଟ୍ରାଏ କରିବି। ଆଉ ଯେଉଁ ଛୋଟ ମୋଟ କ୍ଲିପ୍ସ ମୁଁ ନେବି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆପଣ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମ୍ୟାରେଜ୍ର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ କେମିତି ଏନ୍ଜୟ କରୁଛୁ ଆଉ ସୁଚି କେତେ ଏକ୍ସାଇଟେଡ଼ ଅଛି।
ତ ବ୍ଲଗ୍ର ପ୍ରଥମ କ୍ଲିପ୍ସ ମୁଁ ନେବାକୁ ଟ୍ରାଏ କଲି, ଯେଉଁଟାକି ଆମ ବାରିକ ବାବୁ ଲଗେଇ ଦେଉଛନ୍ତି ସୁଚିକୁ ଅଳତା। ଅଳତାରେ ବହୁତ ସୁନ୍ଦର ଦେଖାହେଉଛି ନା ସୁଚି ଗୋଡ଼? ମୋତେ ତ ବହୁତ ଭଲ ଲାଗୁଛି। ତ ଆଗକୁ ଦେଖନ୍ତୁ। ତ ଅଳତା ଲଗେଇ ସାରିଲା ପରେ ସୁଚିକୁ ଡାକରା ହେଲା ଏଠିକି ଆସିବା ପାଇଁ, ମାନେ ହାଣ୍ଡିଶାଳ ଘରକୁ।
କଣ କରିବ ତାପରେ?
ଏଠି କ'ଣ ସବୁ ଏମିତି ଭୋଗ ଦିଆଯାଏ ମୁଁ ତ ଜାଣିନି, କିନ୍ତୁ ମାଉସୀ ଡାକିଲେ କି ଆସ ଭୋଗ ଦେଇ ଦେଇକି ଆସିବୁ। ତ ଭୋଗ ଦେଇ ସାରିଲା ପରେ ତାକୁ ମୁଁ ଜଲ୍ଦି ଜଲ୍ଦିରେ ନେଇ ଆସିଲି, କାହିଁକିନା ମେକଅପ୍ରେ ବହୁତ ଟାଇମ୍ ୱେଷ୍ଟ ହୁଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଝିଅ ପିଲା ରେଡ଼ି ହେବାକୁ ପ୍ରଥମେ ଆଗେ ଟାଇମ୍ ଦରକାର, ଟାଇମ୍ ନଥିଲେ କିଛି ହେଇପାରିବନି। ତ ପାଖାପାଖି ମୋତେ 1 ଆୱାର ଲାଗିଥିଲା ତାକୁ ଏମିତି ସଜେଇବା ପାଇଁ। ତ ଲାଷ୍ଟରେ ଏଇଟା ଗଜରା ଦେବାର ଥିଲା ଏଣ୍ଡିଙ୍ଗ ଟାଇମ୍। ମ୍ୟାରେଜରେ ତ ଗଜରା ଟିକେ ନଦେଲେ ଭଲ ଲାଗିବନି। ତ ଓଭରାଲି ମେକଅପ୍ ଏମିତି ଥିଲା। ତ ପଛ ହେୟାର ଷ୍ଟାଇଲ୍ ଏମିତି କରିଥିଲି, ନର୍ମାଲ୍ ଲୁକ୍, ବେଶୀ ହେଭି ତାକୁ ଭଲ ବି ଲାଗେନି।
ତ ମେକଅପ୍ ଦେଇସାରିଲା ପରେ ମୁଁ ଟିକେ ଏମିତି ନର୍ମାଲ୍ ମେକଅପ୍ ନେଇଗଲି।
ଆଉ
ଆଉ ମେକଅପ୍ ନେଇସାରିଲା ପରେ ମୁଁ ସୂଚି ମୁଁ ଆଉ ମୋ ମୁହଁକୁ ଟିକେ ସାଙ୍ଗ ହେଇକି ଦେଖେଇବା ପାଇଁ ଟ୍ରାଏ କଲି। ତ ଏଇଠି ମୁଁ କହୁଛି, ଆଗକୁ ଚାଲନ୍ତୁ, ନିହାତି ଦେଖିବେ ଷ୍ଟେଜ୍ ପାଖରେ। ତ let's.
Finally ଆମେ ଆମ ମଣ୍ଡପରେ ଏବେ ପହଞ୍ଚିଗଲୁ, ମଣ୍ଡପର ବାହାରେ। ତ ଏବେ ଏଣ୍ଟ୍ରି ମାରିବୁ ଭିତରକୁ, ଆଉ ଭିତର ଭାଇବେସ୍ ମୁଁ ଆପଣଙ୍କୁ ନିହାତି ଦେଖେଇବି ଆଗକୁ। ତ ଷ୍ଟେଜ୍ ଆଉ ମଣ୍ଡପ କ'ଣ କେମିତି ହେଇଛି। ତ ସୁଚି ଏଠି ଆସୁଛି ଆଉ କ'ଣ କହୁଛି କେଜାଣି, ମୁଁ ତ ଠିକ୍ସେ ଜାଣିପାରୁନି। ତ ଷ୍ଟେଜ୍ ମାହୋଲ ଏମିତି ଥିଲା। ବ୍ରାଇଡ଼୍ ଯିବ ଆଉ ଫଟୋ ଉଠେଇବ। ଏବେ ଅନ୍ ଷ୍ଟେଜ୍ରେ ଅଛନ୍ତି ଆମର କୁନି କୁନି ବଚ୍ଚା। ତ ବ୍ରାଇଡ଼୍ ଏବେ ପହଞ୍ଚିଗଲା ଷ୍ଟେଜ୍ରେ, ଆଉ ଷ୍ଟେଜ୍ରେ ଫଟୋ ଉଠେଇବା ପାଇଁ, କ୍ଲିପ୍ସ ନେବା ପାଇଁ ବହୁତ ରେଡ଼ି ସମସ୍ତେ। ତ ମୁଁ ଫାର୍ଷ୍ଟ, ମୋତେ ସୁଚି କହିଲା ତୁ ଆସ, ଆମେ ଇନଷ୍ଟା ରିଲ୍ କରିଦେବା। ତ ଇନଷ୍ଟା ରିଲ୍ ନୁହଁ, ଫାର୍ଷ୍ଟ ମୁଁ ଗଲି ଫଟୋ ଉଠେଇଦେଲି ଦୁଇଟା, ତାପରେ ବଗେରା ମୁଁ ଇନଷ୍ଟା ରିଲ୍ସ ବି କରିଛି ସେ ଟାଇମ୍ରେ, ତ ମୁଁ ସେଇଟା କୁହନ୍ତି ଭିଡ଼ିଓ କ୍ଲିପ୍ସରେ ଆଣିନି। ତ ଏଠି ଆମେ ଫଟୋ ଉଠାଉଥିଲୁ ଆଉ କ୍ୟାମେରାମ୍ୟାନ୍ କହିଲା କିଛି ପୋଜ୍ ଅଲଗା ଦିଅ, ନର୍ମାଲ୍ ହେଇଯାଉଛି। ମୁଁ କହିଲି ଆଚ୍ଛା, ପୋଜ୍ ଦେବା, ନିହାତି ପୋଜ୍ ଦେବା। ତ ଏଠି ସୁଚିକି ମୁଁ ଭାବିଲି କ'ଣ ପୋଜ୍ ଦେବୁ, ତ ଆମ ଭିତରେ ଡିସ୍କସନ୍ ହେଲା, ତ ବେଷ୍ଟ ପୋଜ୍ ଆମେ କ'ଣ ଦେବା। ତ ସୁଚିର ମୋର ଗୋଟେ ଭଲ ବନ୍ଧୁ ଯେହେତୁ, ତ ମୁଁ ଭାବିଲି ଏଇଟା ପ୍ରିଫର୍ କଲି, ଭଲ ପୋଜ୍ ଦେବା। ଆଉ ଏଇଟା ଆମେ ହସିଲୁ ଦୁଇ ଜଣ ଯାକ,
ବାସ୍ ବାସ୍, ବହୁତ ହସ ମଜା ହେଇଗଲା। ତ ଏବେ ଦୁଇଟା ଫଟୋ ଭଲସେ ଉଠେଇଦେବା। ଆଉ ଆପଣମାନେ ତ ଜାଣିଛନ୍ତି, ପୋଜ୍ ନହେଲେ ହବନି। ଆଉ
ତ ଏମାନେ ସବୁ କୁଇନ୍ ଗୁଡ଼ା ଆସିଛନ୍ତି ମୋ ମାନେ ବ୍ଲଗରେ ଫାର୍ଷ୍ଟ ଟାଇମ୍। ଆଉ ତାପରେ ଦେଖିବାକୁ ପାଇବନି, ସେମାନଙ୍କୁ ପାଇବନି, ମତେ କିନ୍ତୁ ପାଇବ। ଇଏ ଭାଇ ଆଉ କେତେ ଦିନ ଭିତରେ ରିଟର୍ନ ମାନେ ପଳେଇବ କୁଆଡ଼େ, ହେଲା, ଇଏ ଆଉ ରହିବନି।
ଏବେ ଆସିଗଲି ବାହାରକୁ, ଆଉ ବାହାରର ଫ୍ରଣ୍ଟ ଏମିତି କିଛି ଥିଲା। ଆଉ ଏଇ ଯେଉଁ ଫଟୋ ମରା ହେଇଥିଲା ନା, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଏବେ ଚାଲନ୍ତୁ ଯିବା ମଣ୍ଡପ ପାଖକୁ। ଆଉ ମଣ୍ଡପରେ ତ କେହି ନଥିଲେ। ମଣ୍ଡପରେ ମୁଁ ଘିର୍ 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 ମାରୁଥିଲି, ଦେଖୁଥିଲି ମଣ୍ଡପର ଡେକୋରେସନ୍ କେମିତି ଥିଲା, ଆପଣମାନଙ୍କୁ ଦେଖିବା ପାଇଁ ଏମିତି କିଛି।
ଆଉ ଏତେ ସମୟର ଅପେକ୍ଷା ପରେ ଆସିଗଲେ ଆମ ହିରୋ। ଆମ ହିରୋ କେତେ ଏକ୍ସାଇଟମେଣ୍ଟରେ ଏବେ ସୁଚିକି ନେବାକୁ ପୁରା ତେୟାରରେ ଅଛନ୍ତି। ଆଉ ଏଠି ବାଜୁଛି ଆସିଗଲା ଆସିଗଲା କନିଆର ଘର, ଯେଉଁଟାକି କପିରାଇଟ୍ ବାଜିବ ବୋଲି ମୁଁ ଆପଣଙ୍କୁ ଶୁଣଉନି।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ,
ହଁ, ନହେଲେ ଶୁଣେଇଲେ ଭଲ ଲାଗନ୍ତା।
ଏଠି କିଛି ଅଲଗା ଗୀତ ବାଜୁଛି ଆଉ ମୁଁ କିଛି ଅଲଗା ଗୀତ ପେଷ୍ଟ କରିଛି, କାହିଁକିନା କପିରାଇଟ୍ ଆସିବ।
ਅੱਜ ਦਿਨ ਚੜ੍ਹਿਆ ਤੇਰੇ ਨਾਮ ਦਾ ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਨੇ ਤੇ, ਚਿੱਟਾ ਕੁੱਕੜ ਬਨੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ ਮੰਗਾ ਸਦਕੇ ਤੇਰੇ।
ତ ଆମ ବିଧି ଅନୁସାରେ ଯାହା ପୂଜା ପାଠ ଏମିତି ହୁଏ, ବ୍ରାହ୍ମଣ ଆସିକି ବସି ଯାଇଛନ୍ତି। ତ ଆଗକୁ ଚାଲନ୍ତୁ। ହାଏ କ୍ୟୁଟ୍ କପଲ୍। ତ ଏଠି ଆମ ବ୍ରାଇଡ଼୍ ଏବେ ନାହିଁ ଷ୍ଟେଜ୍ରେ, ବ୍ରାଇଡ଼୍ ଏବେ ଅନ୍ ମାନେ ଷ୍ଟେଜ୍ର ବ୍ୟାକ୍ରେ, ଆଉ ଫ୍ରଣ୍ଟରେ ଏବେ ଅଛନ୍ତି ଆମ ଜିଜା, ଜିଜା ଏବେ ଆସୁଛନ୍ତି। ଆମ ବିଧି ଅନୁସାରେ ପ୍ରଥମେ ବର ଯାଇକି ବିବାହ ମଣ୍ଡପ ପାଖରେ ପହଞ୍ଚିବ, ଆଉ ଯାହା ଯେମିତି ଆମ କର୍ମ ଥାଏ ସେଇଟା ଚାଲିବ। ତ ଜିଜୁ ଏବେ ଆସୁଛନ୍ତି। ଏଠି ଏବେ ନୀତି ଅନୁସାରେ ପୂଜାପାଠ ଚାଲିବ, ତ ଆମେ ସେଇଟା ତ ଦେଖିବା। ତ ଏବେ ଯିବା ସୂଚି ପାଖକୁ।
ତ ଏବେ ମାଙ୍କ କାନିରେ ଆଞ୍ଜୁଳି ଦେବ ସୂଚି।
ବର କନ୍ୟାଙ୍କ ପ୍ରଥମ ବିଧି ଷ୍ଟାର୍ଟ ଏବେ ହେଉଛି, ତ ଏନ୍ଜୟ କରନ୍ତୁ।
ହାତ ଗଣ୍ଠିର ମେନ୍ ଲୋକ ଆସିଗଲେ, ଆମ ଶାଳୀ ମହାରାଣୀ। ଆଉ ଶାଳୀ ମହାରାଣୀ ପୁରା ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ଏବେ ଜିଜୁଙ୍କୁ ମାଗିବେ ସେ ତାଙ୍କ ପାଉଣା। ଆଉ ଜିଜୁ ଦେଖିବା କ'ଣ ଦେଉଛନ୍ତି।
ଭଗବାନ, ଟିସୁ ଟିସୁ ଆଣ, ଟିସୁ ଟିସୁ ଦରକାର। ହଁ ଶୁଣ ପୂଜା, ଟିସୁ ଆଣିକି ଆସ, ତା ମୁହଁ ପୋଛା ହବ, ପୁରା ପାଣି ପଡ଼ିଲାଣି। ଟିସୁ ଖାଲି ସେଇ ଷ୍ଟେଜ ପାଖରେ ଅଛି ଟିସୁ ଦେଲୁ। ଧର ଧର, ଏପଟୁ ଏପଟୁ ଆସ।
ଦଉନୁ, ମୁଁ ପୋଛିଦେବି।
ଧର ଧର ଧର, ଏଇଠି ଧର, ଭିଡ଼ିଓରେ ଧର, ଭିଡ଼ିଓ।
ଏ ଦିଦି, କେତେ ଦେଲେ କି?
କଣ ହେଇଛି କଣ?
ସେଟା ଶାଳୀର ପାଉଣା, ଶାଳୀ ତାର ଯାହା କରିବା କଥା ଶାଳୀ କରିବେ।
ଏ ଛାଡେ, ତୋ ନନା ପଇସା ନାହିଁ, ଦ ଦ, ତୋ ନନା ପଇସା ନାହିଁ, ଦେ ବିଟା ଦେ।
ପିଠା।
ତୋ ନନା ପଇସା ନାହିଁ ଝିଅ, ଦେ ଉଠା। ତୋ ନନା ପଇସା ନାହିଁ ବା, ଦ ଦ ଦ ଦ, ଚାଲ ଉଠା। ନନା ପଇସା ନାହିଁ, ଦ। ଆରେ ନାଇଁ, ନନା ପଇସା ତୁ ଧଇଲୁ, ତୁ କହୁଛୁ, ଦ ଦ ଦ ଦେ, ଉଠା। ଆରେ ଉଠା, ନାଇଁ ବା, ନନା ପଇସା। ସେ କାନ୍ଦୁଛୁ ଦେଖୁନା, ଲୁହ ବୋହିଲାଣି। ଦ ଦ ଦ ଦ ଦ, ଆରେ ଧ, କାନ୍ଦିଲେଣି। ଦ ଦ ଦ ଦ ଦ, ଉଠା।
ଭାଇଙ୍କ ଏଇ ଏଠି କଣ ଲାଗିଛି ପୁରା ଲାଲ ଲାଲ।
ହଁ, ଖୋଲିଦେ, ଦେଖ, ଛୁଇଁ ଦେ।
ଏତେ ହସ ମଜା ମୁମେଣ୍ଟ ସରିଲା ପରେ ଆଉ ଏମିତି କିଛି ମୁମେଣ୍ଟ ଯେଉଁଟାକୁ ଆମେ ୱେଟ୍ କରିକି ଏତେ ସମୟ ହେଲା ଥିଲୁ, ସେଇଟା ହେଲା ସିନ୍ଥିରେ ସିନ୍ଦୁର। ଆଉ ଗୋଟେ ଝିଅ ଲାଇଫ୍ ପୁରା ଚେଞ୍ଜ ହେଇଯିବ ଏଇ ସିନ୍ଦୁର ଟୋପାଏ ପିନ୍ଧିକି। ତ ଯେଉଁ ମୁମେଣ୍ଟଟା ଆମେ ସମସ୍ତେ ୱେଟ୍ କରିକି ଥିଲୁ, ତ ସେ ମୁମେଣ୍ଟର କିଛି କ୍ଲିପ୍ସ ଆପଣମାନେ ନିହାତି ଦେଖନ୍ତୁ।
ଶକ୍ତିଧର ଶୂଳବାଣଧରಂ କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ସ୍ୱାହା। ଇଦଂ ଅର୍ଜମଣେ ଗନ୍ଧର୍ବାୟ। ଓଁ ସମସ୍ତେ ଭୂତବାଂ ସୁମନର୍ଜମଣେ ସ୍ୱାହା। ଇଦଂ।
ଆଉ ଏତେ ସବୁ ପରେ ଆସିଗଲା ଯେଉଁଟାକି ଆମ ପାଇଁ ବହୁତ ସ୍ୟାଡ଼ ମୋମେଣ୍ଟ, ଯେ ମୋମେଣ୍ଟଟା କି ସୁଚି ଏବେ ତା ଶାଶୁଘରକୁ ଚାଲିଯିବ ଆଉ ଗୋଟେ ଟୋଟାଲି ଡିଫରେଣ୍ଟ ୱେରେ ତା ଜୀବନ ପୁରା ଆରମ୍ଭ ହେବ। ତ ଗୋଟେ ବାପ ଘରେ ଝିଅ ଥିଲାବେଳେ ଜାଣିଛନ୍ତି ତ କେତେ ଫୁଲା ଫାଙ୍କିଆରେ ଥାଏ, ଯେଉଁଟାକି ଶାଶୁଘରେ ଗଲେ ସବୁ କିଛି ନୂଆ ନୂଆ ଲାଗେ। ତ ଭଗବାନ କରନ୍ତୁ ସୁଚି ଲାଇଫ୍ରେ ବହୁତ ଖୁସି ଆଉ ଆଶୀର୍ବାଦ ଭଗବାନ ଭରି ଦିଅନ୍ତୁ। ତ କଂଗ୍ରାଚୁଲେସନ୍ ଧନ, ହାପି ମ୍ୟାରିଡ଼ ଲାଇଫ୍। ଆଉ ଭଲସେ ରହ, ଖୁସିରେ ରହ, ଏନ୍ଜୟ କର। Love you.
Thanks for watching.